ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଚ୍ୟାନେଲର ଚତୁର୍ଥ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଆଠଗଡ଼ରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମିନି ମାରାଥନକୁ ଉଦ୍ଘାଟନ କରିଥିଲେ କୃଷି ସଶକ୍ତିକରଣ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଉଦୟ ଲାବଣ୍ୟ ସମ୍ପାଦକ ଲଲାଟେନ୍ଦୁ ସେନାପତିଙ୍କ ସଭାପତିତ୍ୱରେ ସ୍ଥାନୀୟ ରଥଗଡ଼ା ଛକରେ ଆୟୋଜିତ ଏହି ମିନି ମାରାଥନରେ ଯୋଗ ଦେଇଥିଲେ ଗଡ଼ଜାତ ପରିକ୍ରମା ସଭାପତି ତଥା ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ଦାସ, ଅଲିମ୍ପିଆନ ଦୁତି ଚାନ୍ଦ ଏବଂ ଏନ୍ଏସି ନଗରପାଳ ସସ୍ମିତା ରାଉତ। ଆଠଗଡ଼ ସହରର ସମସ୍ତ ସ୍କୁଲ କଲେଜର ପ୍ରାୟ 300ରୁ ଅଧିକ ଛାତ୍ରଛାତ୍ରୀ ସହିତ ସାଧାରଣ ଲୋକେ ଦୌଡ଼ିବ ଆଠଗଡ଼ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ମିନି ମାରାଥନ ରଥଗଡ଼ା ଛକରୁ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ମିନି ମାରାଥନରେ ଛାତ୍ରମାନଙ୍କ ତରଫରୁ ପ୍ରଥମ ହୋଇଥିଲେ ଚୌଦ୍ୱାର ମହାବିଦ୍ୟାଳୟର ଛାତ୍ର ଦିବ୍ୟରଞ୍ଜନ ଦାସ, ତିଗିରିଆ ମହାବିଦ୍ୟାଳୟ ଛାତ୍ର ଓଙ୍କାର ସାହୁ, ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ର ବୁନୁ ବେହେରା। ସେହିପରି ଛାତ୍ରୀମାନଙ୍କ ମଧ୍ୟରେ ଗୋପବନ୍ଧୁ ଯୁକ୍ତ 3 ମହିଳା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ସୋନାଲି ସାହୁ ପ୍ରଥମ ହୋଇଥିଲେ, ଶୁଭସ୍ମିତା ସାହୁ ଦ୍ୱିତୀୟ, ସୁମିତ୍ରା ବେହେରା ତୃତୀୟ ହୋଇଥିଲେ। ମିନି ମାରାଥନରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ 2000 ଟଙ୍କା କ୍ୟାଶ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ 1500 ଟଙ୍କା ଏବଂ ତୃତୀୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ 1000 ଟଙ୍କା କ୍ୟାଶ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ମହାବୀର ପ୍ଲାଜାଠାରେ ଉଦୟ ଲାବଣ୍ୟ ତରଫରୁ ଏକ ସଭା କରାଯାଇ ଅଲିମ୍ପିଆନ ଦୁତି ଚାନ୍ଦ, ପାରା ଅଲିମ୍ପିଆନ କଳ୍ପନା ଜେନାଙ୍କୁ ଉଦୟ ଲାବଣ୍ୟ କ୍ରୀଡ଼ାରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ଢେଙ୍କାନାଳ ଭୁବନ ଅଞ୍ଚଳର ଡମ୍ବରଧର ପୋଥାଳଙ୍କୁ ଉଦୟ ଲାବଣ୍ୟ ଖୋଜ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏନ୍ଏସି ନଗରପାଳ ସସ୍ମିତା ରାଉତ। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଦୈନିକ କାଳାନ୍ତରର ପେପର ସମ୍ପାଦକ ସୌମ୍ୟକାନ୍ତ ସାମନ୍ତରାୟ, ମହିଳା ସଭାନେତ୍ରୀ ରଞ୍ଜିତା ଭକ୍ତା, ଆଇନଜୀବୀ ବିଷ୍ଣୁପ୍ରସାଦ ସାହୁ, ଶ୍ରୀନାଥ ରଥ, ଆଠଗଡ଼ ଯୋଗସେବା କେନ୍ଦ୍ରର ସଭାପତି ଯଦୁମଣି ପଟ୍ଟନାୟକ, ଅବସରପ୍ରାପ୍ତ ଅଧ୍ୟକ୍ଷ ବିଜୟ ମହାପାତ୍ର, ଗୀତିକା ରାଧାନାଥ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ସୁରେଶ ଚନ୍ଦ୍ର ପରିଡ଼ା ଏବଂ ଧନ୍ୟବାଦ ପ୍ରଦାନ କରିଥିଲେ ଅଶୋକ କୁମାର ଦାସ। କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଲଳିତେନ୍ଦୁ ସେନାପତି ଏବଂ ଦେବାଶିଷ ସେନାପତି, ପ୍ରଣତି ପଣ୍ଡା, ରୂପପଦ୍ମା ପଣ୍ଡା, ଦେବରାଜ ନାୟକ, ଶଶଧର ମହାରଣା, ପ୍ରଶାନ୍ତ କୁମାର ସେଠୀ। Bureau news, udayalavanya.com।